ୱାର୍ଲ୍ଡ ଚାମ୍ପିୟନ୍ସ ଅଫ୍ ଲିଜେଣ୍ଡସ WCL, ପାକିସ୍ତାନକୁ 5 ଉଇକେଟରେ ହରାଇ ଭାରତ ଚମ୍ପିୟାନ। ଜି ହଁ ଦର୍ଶକ ବନ୍ଧୁ, ୱାର୍ଲ୍ଡ ଚାମ୍ପିୟନ୍ସ ଅଫ୍ ଲିଜେଣ୍ଡ WCL 2024ରେ ଚମ୍ପିୟାନ ହୋଇଛି ଭାରତ। ଫାଇନାଲରେ 5 ଉଇକେଟରେ ପରାସ୍ତ ହୋଇଛି ପାକିସ୍ତାନ। ଆଉ ଟାଇଟଲ ଜିତିବାର ଆଶା ବି ଧୂଳିସାତ ହୋଇସାରିଛି। ପୂର୍ବତନ ଭାରତୀୟ କ୍ରିକେଟର ୟୁବରାଜ ସିଂଙ୍କ ଅଧିନାୟକତ୍ୱରେ ଭାରତ WCL 2024 title ଜିତିଛି। ଦର୍ଶକ ବନ୍ଧୁ, ଆଜି ଆମେ କଥା ହେବା ଲିଜେଣ୍ଡ ଲିଗ୍ କ୍ରିକେଟ ଯୋଉ ଆମର ଇଂଲଣ୍ଡରେ ଖେଳାଯାଉଥିଲା। ଏଥିରେ ମୋଟ ଆଠଟି ଦେଶ ଭାଗ ନେଇଥିଲେ। ଆଉ ଶେଷ ଥର ପାଇଁ ଫାଇନାଲରେ ପ୍ରବେଶ କରିଥିଲେ ଭାରତ ଓ ପାକିସ୍ତାନ। ଚିର ପ୍ରତିଦ୍ୱନ୍ଦ୍ୱୀଙ୍କ ମଧ୍ୟରେ ଏହି ମ୍ୟାଚ୍, ଫାଇନାଲ ମ୍ୟାଚ୍ କାଲି ଖେଳାଯାଇଥିଲା। ସଦାବେଳେ ପାଇଁ ଯେତେବେଳେ ଭାରତ ପାକିସ୍ତାନ ମ୍ୟାଚ୍ ହେଇଥାଏ, ବହୁ ପ୍ରତିଦ୍ୱନ୍ଦ୍ୱୀ ବା ଟକ୍କର ମ୍ୟାଚ୍ ଦେଖିବାକୁ ମିଳିଥାଏ। ସେହିଭଳି ମ୍ୟାଚ୍ କାଲି ବି ଏକ ଫାଇନାଲ ମ୍ୟାଚ୍ ଏଭଳି ଦେଖିବାକୁ ମିଳିଥିଲା। ଆଉ ଯୋଉଥିରେ ଭାରତ ପୁଣି ପାକିସ୍ତାନ ଚିତପଟାଙ୍ଗ କରିକି ଫାଇନାଲ ଟାଇଟଲ ତାଙ୍କ ନାଁରେ କରିଛି। ତ କଥା ହେବା ମ୍ୟାଚର ସାରାଂଶ, ସାରା ଅପଡେଟ୍, କଣ ଥିଲା ମ୍ୟାଚ୍ ରୋମାଞ୍ଚ, ସବୁ ଅପଡେଟ୍ କଥା ହେବା ଏଇ ଭିଡିଓରେ। ତ ଭିଡିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ରଞ୍ଜନ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ସ୍ମାଇଲ କରି କ୍ରିକେଟରେ। ଭିଡିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦେବେ। ତ ଚାଲ ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡିଓଟି।
फाइनल चैप्टर लिखा जाएगा ऑन महेंद्र सिंह।
ପାକିସ୍ତାନକୁ ହରାଇ ଭାରତ ଲିଜେଣ୍ଡ ଚାମ୍ପିୟନସିପ୍ ଟାଇଟଲ ଜିତିଛି। ପୂର୍ବତନ କ୍ରିକେଟର ଖେଳାଳିଙ୍କୁ ନେଇ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଥିଲା। ଫାଇନାଲରେ ଦୁଇ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ ମୁହାଁମୁହିଁ ହୋଇଥିଲେ। ପାକିସ୍ତାନର କ୍ୟାପ୍ଟେନ ୟୁନିସ୍ ଖାନ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ପାକିସ୍ତାନ ପ୍ରଥମେ ବ୍ୟାଟିଂ କରି 6 ୱିକେଟରେ 156 ରନ୍ କରିଥିଲା। ଜବାବରେ ଭାରତ 19.1 ଓଭରରେ 5 ୱିକେଟ ହରାଇ ମ୍ୟାଚ୍ ଜିତି ନେଇଥିଲା। ବ୍ରିଟେନରେ ବର୍ମିଂହାମରେ ଫାଇନାଲ ମ୍ୟାଚ୍ ଖେଳାଯାଇଥିଲା। କିଛି ଦିନ ବ୍ୟବଧାନରେ ପୁଣି ଥରେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ କ୍ରିକେଟ ମଇଦାନରେ ମୁହାଁମୁହିଁ ହୋଇଥିଲେ। ୱାର୍ଲ୍ଡ ଚାମ୍ପିୟନ୍ସ ଅଫ୍ ଲିଜେଣ୍ଡ WCL 2024 ଫାଇନାଲରେ ଭାରତ ବିଜୟ ହୋଇ ଟାଇଟଲ ଜିତିଛି। ପାକିସ୍ତାନ ଅଧିନାୟକ ୟୁନିସ୍ ଖାନ ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିଲେ। ଦଳ ନିର୍ଦ୍ଧାରିତ 20 ଓଭରରେ 6 ୱିକେଟ ହରାଇ 156 ରନ୍ ସଂଗ୍ରହ କରିଥିଲା। ଦଳ ପକ୍ଷରୁ ସୋଏବ ମଲିକ ସର୍ବାଧିକ 41 ରନ୍ ସଂଗ୍ରହ କରିଥିବା ବେଳେ ଅନ୍ୟ କୌଣସି ବ୍ୟାଟର ଭାରତୀୟ ବୋଲରମାନଙ୍କୁ ସାମ୍ନା କରିପାରିନଥିଲେ। ଦଳର ୱିକେଟ ନିୟମିତ ଭାବେ ପଡ଼ିବାରେ ଲାଗିଥିଲା। ଭାରତ ପକ୍ଷରୁ ଅନୁରୋଧ ସିଂ ସର୍ବାଧିକ ତିନୋଟି ୱିକେଟ ଅକ୍ତିଆର କରିଥିଲେ। ତେବେ ଏହାର ଜବାବରେ ଭାରତ 19.1 ଓଭରରେ 5 ୱିକେଟ ହରାଇ 159 ରନ୍ ସଂଗ୍ରହ କରିନେଇଥିଲା। ଦଳ ପକ୍ଷରୁ ଓପନର ଅମ୍ବାତି ରାୟୁଡୁ ସର୍ବାଧିକ 50 ରନ୍ ସଂଗ୍ରହ କରିଥିଲେ। ଗୁରକିରତ ସିଂ ମାନ 34 ଏବଂ ୟୁସୁଫ ପଠାନ 30 ରନ୍ ସଂଗ୍ରହ କରିଥିଲେ। ୟୁବରାଜ ସିଂ 15 ଏବଂ ଇରଫାନ ପଠାନ 5 ରନ୍ ସଂଗ୍ରହ କରି ଶେଷ ପର୍ଯ୍ୟନ୍ତ ଅପରାଜିତ ରହି ଦଳକୁ ବିଜୟ କରାଇଥିଲେ। ପାକିସ୍ତାନ ପକ୍ଷରୁ ଅମୀର ଆମିନ ସର୍ବାଧିକ ଦୁଇଟି ୱିକେଟ ଅକ୍ତିଆର କରିଥିଲେ। ଏଥିସହିତ ଭାରତ ୱାର୍ଲଡ WC legend champion ମଧ୍ୟ 2024ରେ ହୋଇସାରିଛି। ୱାର୍ଲ୍ଡ ଚାମ୍ପିୟନ୍ସ ଅଫ୍ ଲିଜେଣ୍ଡ WCL ଭାରତ 2024 ଟାଇଟଲ ତାଙ୍କ ନାଁରେ କରିଛି। ଦୁଇ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ ଭିତରେ ଫାଇନାଲ ମ୍ୟାଚ୍ ଖେଳାଯାଇଥିଲା। ଭାରତ ସେମିଫାଇନାଲରେ ଅଷ୍ଟ୍ରେଲିଆକୁ ପରାସ୍ତ କରି ଫାଇନାଲ ପ୍ରବେଶ କରିଥିବା ବେଳେ ଅନ୍ୟପଟେ ପାକିସ୍ତାନ ଦଳ ୱେଷ୍ଟଇଣ୍ଡିଜକୁ ପରାସ୍ତ କରି ଫାଇନାଲ ପ୍ରବେଶ କରିଥିଲା। ବହୁ ବର୍ଷ ଚର୍ଚ୍ଚିତ ପାକିସ୍ତାନ ଓ ଭାରତ ମଧ୍ୟରେ ଯୋଉ ମହାଲଢେଇ ବା ସଂଘର୍ଷ ମ୍ୟାଚ୍ ସଦାବେଳେ ଦେଖିବାକୁ ମିଳିଥାଏ, ଏଇଭଳି ମ୍ୟାଚ୍ ମଧ୍ୟ କାଲି ଦେଖିବାକୁ ମିଳିଥିଲା। ଆଉ କ୍ରିକେଟ ଫ୍ୟାନ ମାନେ ଏହି ମ୍ୟାଚକୁ ବହୁତ ମନ ଭରି ଉପଭୋଗ କରିଥିଲେ। ଦୁଇ ଦେଶ ମଧ୍ୟରେ ଯୋଉ କଟକ ବା କାଣ୍ଟାଦାର ଧମାକାଦାର ମ୍ୟାଚ୍, କାଲି ରୋମାଞ୍ଚକ ମ୍ୟାଚ୍ ଦେଖିବାକୁ ମିଳିଥିଲା। କିନ୍ତୁ ଭାରତ କାର ଆଖିରି ମ୍ୟାଚ୍ ମ୍ୟାଚକୁ 5 ୱିକେଟ ବିଜୟ ହୋଇ ଟାଇଟଲ ଆପଣା ନାଁ କରିଥିଲା। ତ ଭାରତ ବ୍ୟାକ୍ ଟୁ ବ୍ୟାକ୍ ଦୁଇଟି ଚମ୍ପିୟାନ ଲଗାତାର ହୋଇସାରିଛି। ଗୋଟିଏ ଟି20 ୱାର୍ଲଡ କପ୍ ଭାରତୀୟ ଦଳ ଟାଇଟଲ ଚମ୍ପିୟାନ ଆଖ୍ୟା ଅର୍ଜନ କରିଥିବା ବେଳେ ଭାରତର ସିନିୟର ଖେଳାଳି ୱାର୍ଲଡ WCC champion ବି ଟ୍ରଫି ଆପଣା ନାଁ କରିଛନ୍ତି। ତ ଭାରତ ପାଇଁ ଏହା ଏକ ବଡ ଖୁସି ଖବର। ତ ଅପଡେଟ୍ ଥିଲା, ୱାର୍ଲଡ WCC champion of ଲିଜେଣ୍ଡସ ପାକିସ୍ତାନକୁ 5 ୱିକେଟରେ ହରାଇ ଭାରତ ଚମ୍ପିୟାନ ଆଖ୍ୟା ଅର୍ଜନ କରିଛି। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟିଏ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ କରି ପାଖରେ ବେଲ୍ ଆଇକନକୁ ଦବାଇ ଦେବେ, କାରଣ ଏଇଭଳିଆ କ୍ରିକେଟ ଗୋଟେ ସର୍ବପ୍ରଥମେ ମୋ ଚ୍ୟାନେଲରେ ଆପଣମାନେ ଦେଖିବାକୁ ହିଁ ପାଇପାରିବେ। ତ ଆଜି ପାଇଁ ରହୁଛି, ଦେଖା ହବ କାଲି ଏନ୍ତା ଏକ ନୂଆ ଦମଦାର ଭିଡିଓରେ। तब तक के लिए टेक केयर, ଜୟ ଜଗନ୍ନାଥ।